ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ପଶ୍ଚିମବଙ୍ଗରେ ନିର୍ବାଚନ ଜିତିଲା ପରେ ମମତା ବାନାର୍ଜୀ ଓ ତୃଣମୂଳ କଂଗ୍ରେସ ପ୍ରତିହିଂସା ପରାୟଣ ହୋଇ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ବର୍ବରୋଚିତ ଆକ୍ରମଣରେ ପ୍ରତିବାଦରେ ଆଜି ମୟୂରଭଞ୍ଜ ଜିଲ୍ଲା ପୂର୍ବତନ ବିଜେପି ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଓରଫ ବାବୁଭାଇ ଉପବାସ ପ୍ରତିବାଦନ କରିଛନ୍ତି। ମୟୂରଭଞ୍ଜରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଇଲେକ୍ସନରେ ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟିଲା ଏବଂ ଯେଉଁଭଳି ଭାବରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିଏମସିର ଗୁଣ୍ଡାମାନେ ହତ୍ୟା କଲେ, ଇଲେକ୍ସନ ପରେ ମଧ୍ୟ ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲରେ ଆଜି ଚାଲିଛି, ନାରୀମାନଙ୍କୁ ଧର୍ଷଣ ହେଉଛି, ସେଠି ଲୋକମାନଙ୍କୁ ହାଣି ଦିଆହେଉଛି, ଘର ଭାଙ୍ଗି ଦିଆହେଉଛି, ରାଲି କରାହେଉଛି, ବାରଣ ସତ୍ତ୍ୱେ ମଧ୍ୟ ଯେଉଁଭଳି ରାଲି କରାହେଇ ଚାଲିଛି, ଆଉ ସେଠାରେ ପ୍ରଶାସନ, ପୋଲିସ ନିରବଦ୍ରଷ୍ଟା ସାଜି ତାକୁ ସମର୍ଥନ କରୁଛି। ତେଣୁ ଆକୁ ନେଇ ଆକ୍ଚୁଆଲି ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ଭୋଟ ଦେବାର ଅଧିକାର ଅଛି, ଇଲେକ୍ସନ ହେବାର ଅଧିକାର ଅଛି, ଇଲେକ୍ସନରେ ହାର ଜିତ ଅଛି। କିନ୍ତୁ ଇଏ ଯେଉଁଭଳି ଭାବରେ ହିଂସାତ୍ମକ ଭାବରେ ହିଂସ୍ର ହେଇ ଉଠିଛନ୍ତି ଆଉ ତାଙ୍କର ଟିଏମସିର ନେତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶରେ ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲରେ ସାଧାରଣ ଜନତାଙ୍କୁ ହଣାକଟା ମରା ହେଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ, ଦୁଃଖର ଘଟଣା। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଆମେ ସମସ୍ତ ଓଡ଼ିଶା ପ୍ରଦେଶରେ ନିଜ ନିଜ ଘର ପାଖରେ ଧାରଣାରେ ବସିଛୁ ଏବଂ ସକାଳ ପାଖରୁ ଉପବାସରେ 12ଟା ପର୍ଯ୍ୟନ୍ତ ରହିବାର ନିଷ୍ପତ୍ତି ହେଇଛି, ଆମେ ରହିଛୁ ଏବଂ 10ଟାରୁ 12ଟା ପର୍ଯ୍ୟନ୍ତ ଏ ଧାରଣାରେ ଆମେ ବସିବୁ। ଇଏ ଶାନ୍ତି ପ୍ରତିଷ୍ଠା ପାଇଁ ଆମେ ଚାହୁଁଛୁ। ଗଣତନ୍ତ୍ରରେ ଶାନ୍ତିର ଆବଶ୍ୟକତା ଅଛି ଏବଂ ୱେଷ୍ଟବେଙ୍ଗଲରେ ଯେଉଁଭଳି ଭାବରେ ନିର୍ଯାତିତ ହେଉଛନ୍ତି, ଯେଉଁଭଳି ଭାବରେ ଶାସନ କଳ ଆଜି ବିଗିଡ଼ି ଯାଇଛି, ଯେଉଁଭଳି ଭାବରେ ଗଣତନ୍ତ୍ରକୁ ଧ୍ୱଂସ କରାହେଉଛି, ତେଣୁ ଆମେ ସେଠି ରାଷ୍ଟ୍ରପତି ଶାସନ ପାଇଁ ମାନ୍ୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ମାନନୀୟ ଅମିତ ଶାହଜୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେଠିକାର ଜନସାଧାରଣଙ୍କର ଶାନ୍ତି ପାଇଁ, ଜନସାଧାରଣଙ୍କର ସ୍ଥିତି ପାଇଁ, ତାଙ୍କର ସୁରକ୍ଷା ପାଇଁ ସେ ୱେଷ୍ଟବେଙ୍ଗଲରେ ତୁରନ୍ତ ରାଷ୍ଟ୍ରପତି ଶାସନ କରାଯାଉ। ଏବଂ ଏଭଳିଆ ଯେଉଁ ଦମନ ଲୀଳା ଚାଲିଛି, ଯେଉଁଭଳିଆ ପୁତନା ର ଅଭିଯାନ ଚାଲିଛି ଆଜି, ଯେଉଁଭଳିଆ ଏକ ମାନେ ପ୍ରକାଶ କରିବାକୁ ହେଲେ ଏକ ଦୁଷ୍ଟ ଶକ୍ତି ସମସ୍ତେ ଏକତ୍ରିତ ହେଇଛନ୍ତି। ସେଠି ଯଦି ଆମେ ଦେଖିବା, ବିଜେପି ବହୁ ପରିମାଣରେ ସେଠି ଭଲ ସ୍ଥିତିରେ ଆଜି ଅଛି। 3 ଥିଲା, ଆଜି 73 ଜିତିଛି। ଲୋକମାନେ ସମର୍ଥନ ଦେଇଛନ୍ତି। କିନ୍ତୁ ସମସ୍ତ ଦୁଷ୍ଟ ଶକ୍ତି, ସେ କଂଗ୍ରେସ ହଉ, ସିପିଏମ୍ ହଉ, ସିପିଆଇ ହଉ, ଯେତେ ବାମପନ୍ଥୀ ଦଳ, ସମସ୍ତେ ଏକତ୍ରିତ ହେଇକି ଏକ ଦୁଷ୍ଟ ଶକ୍ତି, ଏକ ପୁତନାର ଉତ୍ଥାପନ କରିବା ପାଇଁ ସମସ୍ତେ ସେଠି ଲାଗି ପଡ଼ିକି ତାକୁ ଜୟଯୁକ୍ତ କରାଇଛନ୍ତି। କେବଳ ନରସଂହାର କରିବା ପାଇଁ, ସେଠି ଏକଛତ୍ରବାଦ କରିବା ପାଇଁ, ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ, ୱେଷ୍ଟବେଙ୍ଗଲରେ ଅଶାନ୍ତିର ବାତାବରଣ ତିଆରି କରିବା ପାଇଁ, ଭାରତବର୍ଷର ଶାନ୍ତିକୁ ନଷ୍ଟ କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ମୋଦିଙ୍କ ବିରୁଦ୍ଧରେ ଏକ ହେଇକି ଯେଉଁଭଳି ଭାବରେ ସେଠି ଏ ପ୍ରକାର ସ୍ଥିତି ତିଆରି କରିଛନ୍ତି, ଯାହାଫଳରେ କି ଆଜି ସେଠି ପୁତନା ସରକାର ଚାଲିଛି, ପୁତନା ସରକାର ହେବାର ସମ୍ଭାବନା ତିଆରି ହେଇଛି ଏବଂ ସେଠି ଗଣତନ୍ତ୍ର ଧ୍ୱଂସ ହେବାକୁ ଯାଉଛି।